ଏମ୍ସ ଭୁବନେଶ୍ଵରରେ ଆଶ୍ଚର୍ଯ୍ୟଜନକ ସଫଳତା, ମୃତ ବ୍ୟକ୍ତିଙ୍କୁ ଜୀବିତ କଲା ଏମ୍ସ ଭୁବନେଶ୍ୱର। କାନକୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଥିଲେ ମଧ୍ୟ ଏପରି ଏକ ଚମତ୍କାର କରି ଦେଖାଇଛି ଏମ୍ସ ଭୁବନେଶ୍ୱର। ପ୍ରାୟ 120 ମିନିଟ ଅର୍ଥାତ୍ 2 ଘଣ୍ଟା ଧରି ହୃଦସ୍ପନ୍ଦନ ବନ୍ଦ ହେବା ପରେ ବ୍ୟକ୍ତିଙ୍କୁ ପୁନଃ ଜୀବିତ କରିଛି All India Institute of Medical Science, ଯାହାକି ସାରା ଦେଶରେ ଏକ ବିରଳ ଘଟଣା ବୋଲି ଜଣାପଡ଼ିଛି। ନୂତନ ଜ୍ଞାନକୌଶଳର ବ୍ୟବହାର କରି ଏହି ଅସାଧ୍ୟକୁ ସଫଳ କରି ଦେଖାଇଛି ଏମ୍ସ ଭୁବନେଶ୍ୱର। ଅକ୍ଟୋବର 1 ତାରିଖରେ 24 ବର୍ଷୀୟ ଶୁଭକାନ୍ତ ସାହୁଙ୍କ ଛାତିରେ ଯନ୍ତ୍ରଣା ହେବା ଆରମ୍ଭ ହୋଇଥିଲା। ଏହାପରେ ପରିବାର ଲୋକେ ତାଙ୍କୁ ନିକଟସ୍ଥ ରଣପୁର ମେଡିକାଲକୁ ନେଇଥିଲେ। ସେଠାରୁ ତାଙ୍କୁ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଏମ୍ସରେ ଭର୍ତ୍ତି ହେବାର 2 ଘଣ୍ଟା ମଧ୍ୟରେ ତାଙ୍କର ହାର୍ଟ ଧୀରେ ଧୀରେ କାର୍ଯ୍ୟ କରିବା ବନ୍ଦ କରିଦେଇଥିଲା। ଦୀର୍ଘ 40 ମିନିଟ ପର୍ଯ୍ୟନ୍ତ ସିପିଆର ଦିଆଗଲା, ହେଲେ ସେଥିରେ କିଛି ସଫଳତା ମିଳିଲା ନାହିଁ। ଶେଷରେ ତାଙ୍କୁ ଇକମୋ ମେସିନ ଦ୍ୱାରା ସିପିଆର ପ୍ରଦାନ କରାଗଲା, ଯାହାଫଳରେ ତାଙ୍କର ହାର୍ଟ ପୁଣି କାର୍ଯ୍ୟ କରିବା ଆରମ୍ଭ କରିଥିଲା। ଶୁଭକାନ୍ତ ସାହୁଙ୍କ ଛାତିରେ ଯନ୍ତ୍ରଣା ହେବା ପରେ ତାଙ୍କୁ ସ୍ଥାନୀୟ ରଣପୁର ମେଡିକାଲ ଆଉ ତାପରେ ସକାଳ 5ଟାରେ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଥିଲା। ହସପିଟାଲରେ ଆଡମିସନ ହେବାର 2 ଘଣ୍ଟା ମଧ୍ୟରେ ହାର୍ଟ କାର୍ଯ୍ୟ କରିବା ବନ୍ଦ କରିଥିଲା। ତାଙ୍କର କାର୍ଡିଆକ ଆରେଷ୍ଟ ହୋଇଥିବା ଜଣାପଡ଼ିଲା। ସାଧାରଣତଃ 20ରୁ 25 ମିନିଟ ଯଦି କାହାର କାର୍ଡିଆକ ଆରେଷ୍ଟ ହୁଏ, ତେବେ ତାଙ୍କୁ ମୃତ ଘୋଷଣା କରିଥାନ୍ତି ଡାକ୍ତର। ହେଲେ ତାଙ୍କ ପାଖରେ ଏକମୋ ବା ଏକ୍ସଟ୍ରାକର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ ମେସିନର ବ୍ୟବହାର କରାଯାଇଥିଲା। ମେସିନ ହାର୍ଟର କାମ ପ୍ରତୀକାତ୍ମକ କାମ କରୁଥିଲା। ସିପିଆର ସହ ଏକ୍ମୋ ମେସିନର ବ୍ୟବହାର କରି ଶୁଭକାନ୍ତଙ୍କୁ ଇସିପିଆର ପ୍ରଦାନ କରାଗଲା, ଯେଉଁଥିରେ 20 ଜଣ ଡାକ୍ତର ନିୟୋଜିତ ଥିଲେ। ଏହାର ପ୍ରାୟ 120 ମିନିଟ ପରେ ହାର୍ଟ ଧୀରେ ଧୀରେ କାମ କରିବା ଆରମ୍ଭ କଲା। 36 ଘଣ୍ଟା ପରେ ହାର୍ଟ ସାଧାରଣ ଭାବେ ବିଟ କରିବା ଆରମ୍ଭ କଲା। ତାଙ୍କୁ ସମ୍ପୂର୍ଣ୍ଣ ଭଲ ହେବାକୁ ପ୍ରାୟ 4 ଘଣ୍ଟା ଲାଗିଲା। ଯେଉଁ 2 ଘଣ୍ଟା ତାଙ୍କର ହାର୍ଟ କାର୍ଯ୍ୟ କରିବା ବନ୍ଦ କରିଥିଲା, ସେତିକି ସମୟ ମଧ୍ୟରେ ଶରୀରର ବିଭିନ୍ନ ଅଙ୍ଗ ଯଥା ଲଙ୍ଗସ, କିଡନୀ, ଲିଭର ଆଦିରେ ସଂକ୍ରମଣ ବ୍ୟାପିଥିଲା। ଏହାକୁ ଠିକ୍ କରିବା ପାଇଁ ପ୍ରାୟ 30 ଦିନ ଲାଗିଲା ବୋଲି ଏମ୍ସ ଡାକ୍ତରଙ୍କ ପକ୍ଷରୁ କୁହାଯାଇଛି। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।